କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଭ୍ରମରମାଲ ଗ୍ରାମ ଦେଇ କେସିଙ୍ଗା ରୂପ୍ରା ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସଂଯୋଗ ହୋଇଛି। ଆଜକୁ ଦୀର୍ଘ 5 ବର୍ଷ ହେଲା ଏହି ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା। ଏହି ରାସ୍ତା ଦେଇ ବାଲସୀ, ରୂପ୍ରା, ରେଙ୍ଗାଲି, ଧରାମାଲ, କଛାରପଦର, ସିରୋଲ ଆଦି ଗ୍ରାମର ଲୋକେ ପ୍ରାୟ ହଜାର ହଜାର ଏହି ଗ୍ରାମ ଦେଇ କେସିଙ୍ଗା ଭବାନୀପାଟଣାକୁ ଯିବା ଆସିବା କରିଥାନ୍ତି। କିନ୍ତୁ ଭ୍ରମରମାଲ ଗ୍ରାମ ଭିତରେ ହୋଇ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସଂଯୋଗୀକରଣ ରୂପ୍ରା ଗ୍ରାମ ସହିତ ହୋଇଛି। ବର୍ଷା ଦିନରେ ଗ୍ରାମ ଭିତରେ ବର୍ଷା ପାଣି ଆଣ୍ଠୁଏ ଜମି ରହୁଛି, ଯାହାଫଳରେ ବୁଢ଼ାବୁଢ଼ୀ, ପିଲାଛୁଆମାନେ କାଦୁଅରେ ପଡ଼ିଯାଉଛନ୍ତି। ଯାନବାହନ ଗମନାଗମନ ବେଳେ ରାସ୍ତାରେ ଜମି ରହୁଥିବାରୁ ପାଣି ନିଷ୍କାସନ ହେବା ପାଇଁ କୌଣସିର ଡ୍ରେନ୍ ନାହିଁ। ଲୋକଙ୍କ ଘରେ ପାଣି ପଶି ଯାଉଛି। ଲୋକେ ବହୁତ ହଇରାଣ ହରକତ ହେଉଛନ୍ତି। ଗ୍ରାମବାସୀମାନେ ନର୍ଲା ବିଧାୟକ, ସ୍ଥାନୀୟ ସରପଞ୍ଚ, ଆରଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେସିଙ୍ଗାଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଆଜକୁ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ଏନେଇ ଆରଡି ବିଭାଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେବେନ୍ଦ୍ର କୁମାର ସେଠଙ୍କୁ ପଚାରିବାରୁ ସିସି ରୋଡ ଏବଂ ଡ୍ରେନ୍ ପାଇଁ ପ୍ରପୋଜାଲ ପଠାଯାଇଛି, କିଛି ଦିନ ପରେ କାମ ଆରମ୍ଭ କରାଯିବ ବୋଲି ପ୍ରକାଶ କରିଥିଲେ।
ହେଇଛେ ସେଗୁଡ଼ା ଦେବୁ ବୋଲି କହିଲେ, ରୋଡ ରାସ୍ତା ବି ହେବା ବୋଇଲେ, ଡ୍ରେନ୍ ହେବା ବୋଲି କହିଲେ, ଡ୍ରେନ୍ ବି ଆଜି ପର୍ଯ୍ୟନ୍ତ ହେଲାନି। ଲୋକ ଅସୁବିଧା ପଡ଼ିଗଲେ, ପାଣି ଆଣି ଯିବାର ଲାଗି ଅସୁବିଧା ହଉଛନ୍, ରୋଡ ଯିବାର ଆସିବାର ଲାଗି ଅସୁବିଧା ହଉଛନ୍, ପାଣି ଜମୁଛେ, ରାସ୍ତା ନେଇ ନା କେନାଡେ।
ଏନେ ବହୁତ ଲୋକ ମୋଟର ସାଇକେଲ ଯିବା ଆସିବାର କଲେ ଏନେ ପଡି ଯାଉଛନ୍ ନାଇଁ?
ହଁ, ପଡ଼ି ଯାଉଛନ୍।
ବର୍ତ୍ତମାନ କାଣା ଚାହୁଁଛ?
ଆମେ ଚାହୁଁଛୁ ରୋଡ ହେବାର ଅଛି, ଡ୍ରେନ୍ ହେବାର ଅଛି। ଡ୍ରେନ୍ ହେଲେ ଅସୁବିଧା ଲୋକର ନେଇ ହେଇପାରେ।
ଆମର ଭମରମାଲ।
କାଣା ଅସୁବିଧା କାଣା ହଉଛି?
ପାଣି ଅସୁବିଧା ହଉଛେ, ରାସ୍ତାରେ ଚାଲି ନି ପାରବାର, ଗାଡି ମଟର ଆସିଲେ ଆକ୍ସିଡେଣ୍ଟ ହେଇଯାଉଛନ୍, ବହୁତ ଲୋକ ପଡି ଯାଉଛନ୍। ତାପରେ ଆମର ପଞ୍ଚାୟତ କେ ଜଣାନୁ, ସରପଞ୍ଚ ଆଜ୍ଞା ବୋଇଲେ।
ସରପଞ୍ଚ ଜଣେଇଥିଲ?
ସରପଞ୍ଚ କେ ଜଣାନୁ ଆଜ୍ଞା।
କାଣା କହିଲେ ସରପଞ୍ଚ?
ସରପଞ୍ଚ କହିଲେ ତମ ବିଡିଓ ପାଖେ ଯାଅ। ବିଡିଓ ତାପରେ ଘେରୁ କଲୁ, ବିଡିଓ ଆଜ୍ଞା କହିଲେ ତମେ ଭବାନୀପାଟଣା ଯାଅ, ତମେ ସେନ କଲେକ୍ଟର କେ ଧର। କଲେକ୍ଟର କହିଲେ ନା, ତମେ ମନ୍ତ୍ରୀ କେ ଜଣେଇ ଦିଅ। ତାହେଲେ ଆମେ ମନ୍ତ୍ରୀ କେ ଜଣାଉଛୁ, ମନ୍ତ୍ରୀ ଆମର କଥା ଶୁଣିବେ କି?
ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।